ହଁ ବା। ଆରପାଳି ଓଷା ସରିଯିବ, ଏଇପାଳି ଲାଷ୍ଟ। ଆଉ ଯାଉଛି, ଆମର ତ ହେବ ପରଟା ହେବ, ଡାଲମା ଫାଲମା କ'ଣ କରିବି। ବାପାଙ୍କ ପାଇଁ କେବଳ ଅଳ୍ପ ଦୁଇଟା ଭାତ ବସେଇଦେବି। ଆଉ ଦେଖେ କ'ଣ ଆଜି ହେଉଛି ସବୁ। ଆଉ ଆଜି ବୁଧେଇ ଓଷାଙ୍କ ପାଖକୁ ଗଲେ ଆପଣଙ୍କୁ ସୁଟିଂ କରି ଦେଖେଇବି। ଥରେ କହିଥିଲି, ଦେଖେଇ ପାଇଲିନି। କ'ଣ କ୍ୟାମେରା ଅନ୍ ନାହିଁ, ସୁଟିଂ କରିଦେଇ ଭାବୁଛି ସୁଟିଂ ହେଇଛି, ଆଉ ଦେଖିଲା ବେଳକୁ ସୁଟିଂ ହେଇନି। ହସି ହସି ପେଟ ଦରଜ। ଆଉ ମୁଁ ଆଜି ଆମ ଏଇ ପୋଖରୀ ପାଖରେ ଠିଆ ହେଇଛି, ପୋଖରୀ ପାଖରେ ସେ ଠିଆ ହେଇକିନି ଭିଡ଼ିଓ କରୁଛି। ଆଉ ସୁନୁ ଶୋଇଛି। ବୋଉ କେବେ ଚା ଫା ଖାଇବାକୁ ଦେଲି। ମୁଁ ଖାଏନି, ମୁଁ ଏକାଥରେ ଖରାବେଳକୁ ଠାକୁର ଗଢ଼ା ଶୋଇଲେ ଭୋଗ ପାଇକି ଆସି ଖାଏ। ଆଉ ଏବେ ଟିକେ ଟିକେ ମାନେ ଦେହ ଭଲ ଲାଗୁଛି। ଏଇ ଯେଉଁ ମୁଣ୍ଡ ଫୁଣ୍ଡ ବୁଲଉଥିଲା, ମେଡ଼ିସିନ ଖାଇ ଭଲ ଲାଗୁଛି। ଦେଖାଉଛି ପଛ କ୍ୟାମେରାରେ ସବୁ ବର୍ଷା ଉଠେଇଲାଣି। ଆମର ଏଠି ପୋଖରୀ ଦେଖିବାକୁ ଆଇଛି ମୁଁ, ଗଛ ଲଗା ହେଇଥିଲା ତ ଦେଖିବାକୁ ଆଇଛି ସବୁ କି ଗଛ ସବୁ ବଞ୍ଚିଛି କି କ'ଣ। କୁଆଡ଼େ ଗଲେ କେଜାଣି। ସେତିକି ସମୟରେ ଅଲଗା ସବୁ କାମ କରିଦେବା। ସୁନୁ ଶୋଇଛି। ଆଉଛ। ପୁରା ଆମର ଲୁଗା ଝୁଲଣି ଲାଗିଛି, ଦେଖନ୍ତୁ। ଆସ୍ତେ ଝୁଲା, ଆସ୍ତେ ସୁନୁ, ସୋନୁ, ଆସ୍ତେ ଝୁଲା।
ଖୁସି ହଉଛି, ଜର ଝୁଲାନି। ହଁ କହୁଛି ତ ଜର ଝୁଲାବି ଆଉ। ଗଲୁ ଗଲୁ ଗଲୁ।
ଆସ୍ତେ ସୋନୁ, ଆସ୍ତେ।
ନିଜେ କହୁଛି ଜର ଝୁଲା।
ମୋର ବଇଛି ଏଇନା, ଏଇନା ଭାତ ବସି ଫୁଟିଲାଣି ଅଲରେଡ଼ି, ଫୁଟୁଛି ଭାତ। ପରିବା କାଟି ଦେଇଛି ଡାଲମା ପାଇଁ ସବୁ। ଡାଲମା ହେବ, ପରଟା ଡାଲମା ଆମେ ଖାଇବୁ, ସେ ଭାତ ଡାଲମା ଖାଇବେ। ବାଇଗଣ ଆଳୁ ଭାଜିଦେବି। ତୋ କୋଳରେ ବସିବି, ତୋ କୋଳରେ ବସିକି ମୁଁ ଝୁଲିବି। ଛାଡ଼ିଦେ ଗୁଗୁଲି, ଯୋଉ ଟ୍ୱିଙ୍କଲି, ଛାଡ଼ିଦେ। ତୋ କୋଳରେ ମୁଁ ବସି ଝୁଲିବି। ଆଁ, ରହିବ ଏଠି। ଓ କ'ଣ ମୁଁ ଯିବି? କ'ଣ କରିବି? କୋଳରେ ଝୁଲିବି? ହଁ। କ'ଣ କରିବି? କୋଳରେ ବସିବି? ତୁ ଏକା ଝୁଲୁ, ମୁଁ ଯାଏ ମୋ ରୋଷେଇ କରେ। ଚିଲେଇଲା। ଡାଲମା ବସିବ। ଚୁଲିରେ ଭାତ ଗାଳି ଦେଇଛି, ଡାଲମାଟା ବସେଇଛି, ଦେଖାଉଛି। ଦେଖନ୍ତୁ, ଡାଲମାଟା ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ବସେଇଲି, ଏବେ ବସେଇ ଦେଇକି ଯାଇଛି। ଡାଲମା ସିଝୁଥାଉ, ସାଡ଼େ ଗ୍ୟାସ୍ରେ ବାଇଗଣ ଆଳୁଟା ଗ୍ୟାସ୍ରେ ଦେଖନ୍ତୁ, ବାଇଗଣ ଆଳୁ କାଟିକି ଥୋଇଛି, ଭାଜିବି। ଲଙ୍କା ଜିରା ଟିକେ ଗୁଣ୍ଡ କରିବି। ଆଉ ବସେ ଆଗ ମୁଁ, ତାପରେ ଯେଉଁ କଥା ହେବ। ଲଙ୍କା ଜିରା ନେଇଯାଇଛି, ଗୁଣ୍ଡ ଟିକେ କରିବି ଆଉ ବାଇଗଣ ଆଳୁ ଭାଜିଦେବି। ତାପରେ ଏଠି ଅଟା ଚକଟିକି ଥୋଇଛି, ତାକୁ ପରଟା କରିବି, ଦେଖାଉଛି।
ଆମେ ଚାଲିଲୁ ଏବେ। କୁଆଡ଼େ ଯିବା ସୁନୁ? ସୁନୁ ଦେଖନ୍ତୁ କେମିତି ଗଡ଼ୁଛି ଏଠି। କ'ଣ ହଉଛି ସୁନୁ? ଆମେ କୁଆଡ଼େ ଯିବା?
ନା।
କୁଆଡ଼େ ଯିବା? ଲିପଷ୍ଟିକ୍ ଲଗେଇ ଓଠ ଫୋଟ ପୁରା, ମାନେ ମୁଁ ବୋଉ ତାର ପଇସା ବାହାର କରିଛି ଦବିଲି ସେ ଲୋକଙ୍କୁ, ସେ ପୁରା ଲିପଷ୍ଟିକ୍ ବାହାର କରି ଓଠ ଯାକ ଏମିତି ପୁରା ଏମିତି ବୋଳି ପକେଇଛି। ଏମିତି ହେଉଛି ସେ ଲିପଷ୍ଟିକ୍ ଲଗେଇବାକୁ। ଉଲୁ ଟିକେ ଦେଖିବା। ହାଇ କରିଦେଲୁ ସମସ୍ତଙ୍କୁ, ନମସ୍କାର କରିଦେଲୁ। ହାଇ କର ସେମିତି ଶୋଇକିନି। ଆଉ ରାଜନେତା ହାଇ, ଆଉ ବସୁନୁ, ବସିକି ହାଇ କରୁନୁ। ଉଠ ଯା। ଆଜି ଖରାବେଳେ ମାନେ ଅଧା ରୋଷେଇ କରିଥିଲି, ଭିଡ଼ିଓ କରିଥିଲି, ଚାଲିଗଲା ସେତିକିବେଳେ, ଷ୍ଟାଣ୍ଡ ଫାଣ୍ଡ ଧରିଲା, ଆଉ କିଛି ଭିଡ଼ିଓ ଫିଡ଼ିଓ ହେଇପାରିଲାନି। ଯେତିକି ପାରିଲି ଦେଖେଇଲି, ସେତିକି ଦେଖେଇଲି। ମୋତେ କାମୁଡ଼ିଲାଣି, ଏମିତି ଏମିତି କାମୁଡ଼ୁଛି, ଏମିତି କାମୁଡ଼ୁଛି, ଏମିତି ଏମିତି ଦୁଷ୍ଟ, ଦୁଷ୍ଟଟା, ଏ ଦୁଷ୍ଟଟା। ଉଠ ଉଠ ଉଠିଲୁ। ଏଠି ହାଇ କରିଦେଲୁ, ହାଇ କରିଦେଲୁ ସମସ୍ତଙ୍କୁ। ରହ, କାଟୁଛି, କାମୁଡ଼ୁଛୁ। ହାଇ କରିଦେଲୁ। ଏ ଦେଖ, କିଏ ଦେଖିଲୁ, କିଏ ଦେଖିଲୁ, କିଏ ଦେଖିଲୁ?
ମାମା।
ହାଇ କରିଦେଲୁ। ଏଇ ଦେଖନ୍ତୁ, ଲିପଷ୍ଟିକ୍ ଲଗେଇ ଏରା ସବୁ ନାଲି ନାଲି ଅଛି ଚିହ୍ନ, ଏରା ସବୁ ନାଲି ନାଲି ହେଇଛି। ଦେଖନ୍ତୁ, ଗୋଟେ ପିଲା କେମିତି ଲିପଷ୍ଟିକ୍ ଲଗେଇଥିଲା। ଏଇ ସୁନାଟା ଖାଲି ମାଡ଼ ଖାଇବ, ଏମିତି ମାଡ଼, ଏମିତି ମାଡ଼। ହାଇ ନମ କରିଦେଲ, ନମ କରିଦେ ସମସ୍ତେ। ସୁନୁ, କୁଆଡ଼େ ଯିବା ଆମେ? ଠାକୁର କତିକି। କୁଆଡ଼େ? ଭୋଗ ଫୋଗ ସଜାଡ଼ି ଦେଇଛି, ସଞ୍ଜ ବି ଦେଇ ସାରିଲାଣି। ବୋଉ ଖାଲି ମୁଣ୍ଡିଆ ମାରି ସାରିଲେ ଯିବୁ, ଭୋଗ ଥୋଇ ଦେଇ ଆସିବୁ ଏକାଥରେ, ମୁଣ୍ଡିଆ ମାରି ଆସିବୁ। ରୁଟି ଫୁଟି କରିଦେବି ବେଳା ବୋଉ ତାର ପଳେଇବ ଭୋଗ ଆଣିବାକୁ, କାରଣ ଝିଅକୁ ରଖିକି ରୁଟି କରିବା। ଯାଇକି ଏଇଠି ପାଖରେ ଗ୍ୟାସ୍ ଥୁଆ ହେଇଛି ବୋଲି ଗ୍ୟାସ୍ ଚାଲିଛି, ମୋଡ଼ି ଦେଉଛି, ବନ୍ଦ କରିଦେଉଛି, ତ ଖୁସି ଲାଗୁଛି। କ'ଣ କରିବୁ, କେଉଁ ଦିନ କାମ ସରିବ? କାମ ତ ସରିବନି, ହେଲେ ବି ସେ ରୋଷେଇ ଘରୁ ପଟାଟା ବାହାର କରିଦେଲେ ଆମେ ଥୋଇଦିଏ। କ'ଣ କରୁଛି ଗଗ ପିଲା, ସମସ୍ତେ କହିବେ, କହିବେ ଗଗ ପିଲା ସୁନୁ, ଗଗ ପିଲା କାମୁଡ଼ୁଛି। ନମସ୍କାର କରିଦେବୁ ସମସ୍ତଙ୍କୁ। ଜାଣି ଶୁଣିକି କାମୁଡ଼ୁଛି। ଆଉ ମୋ ପାଟି କଲା, ତାକୁ କାମୁଡ଼ୁଛି କେମିତି? ଟିଭିଟା ଲଗେଇ ଦିଅ ଦେଖିବା। ବଲ ଥାଉ, ତୁ ଟିଭି ଲଗେଇକି ଯା, ଟିଭି ଲଗେଇକି ଜେଜେ ବସିଥିବ। ବଲ ଖଟ ତଳେ ପଡ଼ିଗଲା, ଯା। କୋଉଠୁ ନା କେଜାଣି, ସେ ଲୋକଟା ଦେଇଛି କି ନା, ମୁଁ ଯିବି ଦେବି। ଆଉ ଛାତ ଉପରକୁ ଯିବା କଥା କହିଲେ ପୁରା ଖୁସି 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 ଖୁସି, କେତେ ଖୁସି ଲୋ ବୋପାଲୋ, ଲୋ ବୋପାଲୋ, ମାଟି ବସିଲାଣି ଲୋ ବୋଉ। ଟିକେ ଟିକେ ଛାତ ଉପରୁ ଯିବା। ନାଇଁ, ମାମକୁ ବାଡ଼େଇବା, କହିବା ମାମ୍ ଚୋପ୍, ମାମ୍ ଚୋପ୍ କହିଥିଲୁ। ନାଇଁ, ସେ କାଦୁଅ। ନମ କରିଦେଲୁ ସମସ୍ତେ। ଆମ ଘର କେମିତି ଯିବ ଦେଖଉଛି, ସେ କେମିତି ଯିବ ଦେଖାଉଛି। ଦେଖନ୍ତୁ କେତେ ଦୁଷ୍ଟ ସେ ହେଉଛି, ତାକୁ ରଖିକି କରିବା କାମ ପୁରା ଅସମ୍ଭବ। ଛାତ ଉପରେ ହନୁ ଅଛି, ମୁଁ ଯାଇଥାନ୍ତି। ହନୁ ହୁଁ ହୁଁ ହେଉଛି, ହୁଁ ହୁଁ ହୁଁ। ଗଲ ଟିଭି ଲଗେଇଲେ ଆମର, ଯା ଟିଭି ଲଗେଇଲେ ବୋଲେ ଦେଖିବା। ଆଉ ଯିବା ଏଇଖା ଠାକୁର ପାଖକୁ, କାମ ସାରିକି ଯିବା। ଯା ଠାକୁର କତିକି। ଟାଟା କାହାକୁ କରୁଛୁ? ଅନ୍ଧାର, ଲାଇନ୍ ନାହିଁ ନା, ଲାଇନ୍ ନାହିଁ, ଅନ୍ଧାର ହେଇଛି। ଟାଟା କରିଦେଉଛୁ। ଆମେ କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ ଆମେ? ଚାଲିଲେ ବୋଉ ଆମର। କିଏ?
ଭାଇ।
ଭାଇ। ଇଏ ହେଉଛି ଆମ ବୁଧେଇ ଓଷା, ମାନେ ଯାହା ଘରେ ହୁଏ ତାଙ୍କରି ଘରକୁ ଆସିଲେ। ତାଙ୍କ ଦେଖନ୍ତୁ ସବୁ ଚିତା ପଡ଼ିଛି। ଲାଇନ୍ ପଳେଇଥିଲା, ସେଥିପାଇଁ ଆଉ ମାନେ ଭିଡ଼ିଓଟା ହେଇପାରିଲାନି, କିନ୍ତୁ ଲାଇନ୍ ଆସିଲା, ମୁଁ ଭଲସେ ଭିଡ଼ିଓ କଲି। ଆଉ ଠାକୁର ଟିକେ ଫୁଲରେ ତାଙ୍କ ମୁହଁଟା ବନ୍ଦ ହେଇଯାଇଥିଲା। ତାର ପଛରେ ପୁଣି ଦ୍ୱିତୀୟ ଥର ଆସିଲା ବେଳେ ଫୁଲ କାଟି ଦେଇଥିଲି। ମୁଁ ଫଟୋ ଉଠେଇ ଭଲକି ସୁଟିଂ କରିକି ସୁଟିଂ କରିଥିଲି।
ଆଉ ଏ ତାଙ୍କରି ଘରେ ହୁଏ। ତାଙ୍କର ଦେଖନ୍ତୁ, ସବୁ ଚିତା ପକେଇଛନ୍ତି ଘରେ। ତାଙ୍କର ମାନେ ପ୍ରତ୍ୟେକ ବୁଧବାର ବୁଧବାର ସେମାନେ କରନ୍ତି, ଠାକୁର ଗଢ଼ନ୍ତି, ଇଏ କରନ୍ତି। ମୁଁ ତ କେବେ ଗଢ଼ାଗଢ଼ି କରିବାକୁ ଆସେନି, ପୂଜାରେ ବି ଆସେନି, ଶେଷ ପାଳି ଆସେ। ଏଇଥର ଲାଷ୍ଟ, ଏଇଥର ଯେଉଁ ଶେଷ ପାଳି ହେବ, ମୁଁ ଯିବି, ରହିବି, ଆପଣମାନଙ୍କୁ ଦେଖେଇବି ଆଉ ଦେଖିବି ଭିଡ଼ିଓ। ମୁଁ ଚାଲନ୍ତୁ ଦେଖୁ ତାଙ୍କ ଠାକୁର ଘରେ। ତାଙ୍କ ଠାକୁର ଘର ଭିତରେ ସିଏ ଠାକୁରମାନେ ତାଙ୍କର କରିଛନ୍ତି। ଆମର ଯେଉଁ ବୁଧେଇ ଓଷା, ବୁଦ୍ଧି ବାମନ, ଭାଦ୍ରବ ମାସରେ ଓଷା ହୁଏ, ସମସ୍ତେ ପ୍ରାୟ ଜାଣିଥିବେ। ଆଉ ଲାଇନ୍ ଆସିଗଲା, ମୁଁ ଭଲସେ ଭିଡ଼ିଓ ସୁଟ୍ କଲି। କେବଳ କଉଡ଼ି ଆଉ ହଳଦୀରେ ବଟା ହେଇକି, କଉଡ଼ି ସେଥିରେ ସବୁ ଖଞ୍ଜା ହେଇକି ଠାକୁର ଗଢ଼ା ହେଇଥିବେ। ମାନେ ଆମର ଯିଏ ବୁଦ୍ଧି ବାମନ ଯିଏ ଆମ ନାରାୟଣ, ସେଇ ହିଁ କରିଥିବେ, ସେଇ ଠାକୁର ହିଁ ହେଇଥାନ୍ତି। ଆଉ ମୁଁ ଆସିଥିଲି ଖାଲି ଆଜି। ଆରଥରକ ତ ସୁଟ୍ କରିପାରିନଥିଲି, ଆପଣମାନେ ଦେଖୁଥିଲେ। ଏଥର କିନ୍ତୁ ସୁଟ୍ କଲି ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆର ପାଳି ଆସିଲେ ପୂଜାର କେମିତି ଆମ ପୂଜା ହୁଏ, ସବୁ ପ୍ରୋସେସ୍ ଭଲସେ ଆପଣମାନଙ୍କୁ ଦେଖେଇବି। ଏ ଝିଅ ସକାଶେ ଆସିବା ଘର ପାଖରୁ ଟିକେ ଦୂର ହେଇଯାଉଛି ତ, ସେଥିପାଇଁ ବୋଉ ମନା କରୁଛି।
ହଁ, ମୁଁ ବେଳା ବେଳେ ଚାଲି ଆସିବି। ହଁ।